ମୁଁ ଶୁଣିଥିଲି କି ଦୁନିଆରେ କିଛି ଲୋକ ଥାଆନ୍ତି, ଯେଉଁମାନେ କି ଓଲଟା ଜନ୍ମ ହୋଇଥାନ୍ତି। ହେଲେ ଆଜି ସେମାନଙ୍କୁ ଦେଖି ବି ପାରିଲି। ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, ଫାଷ୍ଟ ତା ମୁଣ୍ଡକୁ ବାହାର କରାଯାଏ। ହେଲେ ଏଇଭଳି କିଛି ଲୋକଙ୍କର ଫାଷ୍ଟ ଗାଣ୍ଡିକୁ ହିଁ ବାହାର କରାଯାଏ। ସେଥିପାଇଁ ହିଁ ଏମାନଙ୍କ ବୁଦ୍ଧି ସବୁ ଗାଣ୍ଡି ଭିତରେ ପଶିକି ଅଛି, ଆଉ ମୁଣ୍ଡ ଭିତରେ ପଶିକି ଅଛି ହିଷ୍ଟ୍ରି ଆଉ ଭାଣ୍ଡାମି କରିବାର ଗୁଣ। ଏଇ ଗୁଣ ପାଇଁ ହିଁ ଏମାନେ ଉଡ଼ନ୍ତା କିଳାକୁ କହୁଛନ୍ତି, "ଆ କିଳା ଗାଣ୍ଡିରେ ପଶ୍।" ଚନ୍ଦ୍ରଗ୍ରହଣ ବେଳେ ଯେତେବେଳେ ସମସ୍ତେ ଉପାସ କରିଥିଲେ, ସେତେବେଳେ ତୁମମାନେ ଯେଉଁ ସ୍ପିଡ଼ରେ ଦୁର୍ଭିକ୍ଷା ଅଲାଜୁକିଆ ଟାଇପ୍ର ଠୁସୁଥିଲ, ଆଜ୍ଞା, ମୋତେ ବି ଦେଖିକି ସତରେ ବହୁତ ଦୟା ଲାଗିଲା। ଦେଖ ଦେଖ, ଏ ରଙ୍କରାଡ଼ିଆ ବିକିଳିଆ ଭୋକିଲା କେଉଁଠି ଥିଲ ବେ ତମମାନେ? ଛାଡ଼, ତୁମମାନେ ଯାହା ଖାଉଛ ଖାଅ, ଚିକେନ୍ ଖାଅ, ମଟନ୍ ଖାଅ, ନିଜ କୁଳି ଖାଅ କି ନିଜ ଗାଣ୍ଡି ଖାଅ, ଯାହା ଭଲ ଲାଗୁଛି ଖାଅ। ଯଦି ପାରୁଛ କୁକୁଡ଼ାର ପାଣିଆ ଗୁହ ଖାଅ କି ଛେଳିର ଶୁଖିଲା ନେଣ୍ଡି ଖାଅ, ଆମର କିଛି ଯାଏ ଆସେ ନାହିଁ। ହେଲେ ତୁମମାନେ ନିଜ ଘରେ ଖାଇଲନି ଆଜ୍ଞା, ମିଡ଼ିଆ ବାଲାଙ୍କୁ ଡକେଇକି ମାର୍କେଟରେ ରୋଡ଼ ଉପରେ ଠିଆ ହେଇକି ବିରିୟାନୀର ଖଲି ଚାଟୁଛ। ଆବେ, ଭୋକିଲା କୁକୁର ବି ତମମାନଙ୍କ ଆଗରେ ହାର ମାନିଯିବ ବେ। କହିବ, ମା ଆଜ୍ଞା, ଏତେ ସ୍ପିଡ଼ରେ ମୁଁ ବି ଖାଇପାରିବିନି। ଆଜ୍ଞା, ଖାଇଲ ତ ଖାଇଲ, ମିଡ଼ିଆ ବାଲାଙ୍କୁ ଡାକିକି ଏତେ ହାଇପ୍ କ୍ରିଏଟ୍ କ'ଣ ପାଇଁ କରୁଥିଲ? ୟାକୁ ଦେଖ, ୟାକୁ ଟିକେ ଦେଖ ଗୋଟେ। ଇଏ ହେଲା ବୋକାଚୋଦା ଆଜ୍ଞା। କ୍ରିକେଟ ଟିମ୍ର ଗୋଟେ ଥାର୍ଡ଼ କ୍ଲାସ୍ ଅମ୍ପାୟାରର ସେକେଣ୍ଡ ହ୍ୟାଣ୍ଡ ଟୋପି ପିନ୍ଧିକି ବହୁତ ଚଢ଼ି ଛାଡ଼ି ହେଉଛି। କହୁଛି ମୁଁ ପଲିଟିକାଲ ସାଇନ୍ସ ପଢ଼ିଛି। କିରେ, ତୁ ଯାହା ପଢ଼ିଲେ ଆମର କ'ଣଟା ଛୋଡ଼ି ହେଇଯିବ?
ଧର କ'ଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ।
ଇଏ କିଏ? ୟାର କି ଅଧିକାର ବେ ଆଜ୍ଞା? କେଉଁ ଅଧିକାରରେ ଶ୍ରୀ ଲକ୍ଷ୍ମଣଙ୍କୁ କହିବୁ ଇଡ଼ିଅଟ୍ ତୁ ବେ? ଇଏ କ'ଣ ନିଜକୁ କ'ଣ ତୁ ଭାବୁଛୁ କ'ଣ? ଲକ୍ଷ୍ମଣ କ'ଣ ତୋ ପଡ଼ୋଶୀ ଘର ଭାଇ? ମାନେ ଇଏ କ'ଣ ନିଜକୁ ଭାବୁଛି? ଆରେ, ପୁରାଣ ଶାସ୍ତ୍ର ଯାଇକି ଟିକେ ପଢ଼, ତାପରେ ତୁ ବୁଝିପାରିବୁ ଲକ୍ଷ୍ମଣଙ୍କ ବିଷୟରେ। ଯେତେବେଳେ ଲୋକମାନେ କୁହନ୍ତି ସେ ଦୁଇ ଭାଇ ରାମ ଲକ୍ଷ୍ମଣ ଯୋଡ଼ି, ଯେତେବେଳେ କୁହନ୍ତି ଭାଇ ହେବ ତ ଲକ୍ଷ୍ମଣ ଭଳି, ଦୁନିଆରେ ସବୁ ଲୋକ ଲକ୍ଷ୍ମଣଙ୍କ ଉଦାହରଣ ଦେଲାବେଳେ ତୋ କାନରେ କ'ଣ ବାଜିଥିଲା ନା ପଶିଥିଲା? ମାନେ ଇଏ ଇନଡାଇରେକ୍ଟଲି ଲକ୍ଷ୍ମଣଙ୍କ କ୍ୟାରେକ୍ଟର ଉପରକୁ ଉଙ୍ଗୁଲି କରୁଛି ବେ। ତାଙ୍କ କ୍ୟାରେକ୍ଟର ବିଷୟରେ ଜାଣିବା ପାଇଁ ବି ତୋର ଔକାତ ନାହିଁ। ତୁ ଯୋଗ୍ୟ ନୁହେଁ ତାଙ୍କ ନାଁ ଧରିବା ପାଇଁ, ଶଳା ଔକାତଲେସ୍। ପୁଣି ସୀତାଙ୍କୁ କହୁଛି ମ୍ୟାଡ଼ାମ୍। ଆବେ, ଇଏ କି ପାଠ ପଢ଼ିଛି ବେ? ଶଳା ବୁଦ୍ଧି ଗୁଡ଼ା ସତରେ ସତରେ ଗାଣ୍ଡି ଭିତରେ ପଶିକି ଅଛି। ମାନେ ଯିଏ ସ୍କୁଲର ମାଟି ବି ମାଡ଼ିନି, ତାର ବୁଦ୍ଧି ବି ୟାଠୁ ବହୁତ ଗୁଣରେ ଭଲ। ବାପା ମା କେତେ ଭାବି ଚିନ୍ତିକି, କେତେ ଆଶା ଭରସା ନେଇକି ପୁଅର ନାଁ ଦେଇଥିବେ ରାମଚନ୍ଦ୍ର। ହେଲେ ୟାକୁ ଦେଖ, ତାଙ୍କ ଭରସାରେ ବିଷ ଦେଲା ତ ଦେଲା, ତା ବାଦ ଗାଣ୍ଡି ମରିଲା ଭଳିଆ କାମ ବି କରୁଛି।
ନାହିଁ, ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ ଜଗନ୍ନାଥ।
ଜଗନ୍ନାଥକୁ କହୁଛୁ ପୁରୀର ସାର୍, ପୁଣି କହୁଛି ସେ ଜଗତର ନାଥ ନୁହନ୍ତି, ଓଡ଼ିଶାର ନାଥ ନୁହନ୍ତି। ଓ, ତାହେଲେ ତୁ ଓଡ଼ିଶାର ନାଥ ହେଇଥିବୁ। ନାଥ କ'ଣ ଶଳା, ଓଡ଼ିଶାର ଗୁହ ହେଲୁ ତୁ। ସରି, ମୋ ପାଟିରୁ ତୁ ବାହାରି ପଡ଼ିଲା। ଆପଣ କହିବା ବଦଳରେ ତୁ ବାହାରି ପଡ଼ିଲା। ଆପଣ ହେଲେ ଓଡ଼ିଶାର ଗୁହ, ବାସି ଗୁହ।
ଏଇଠି କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ। କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ
ଓହୋ, ୟା କହିବା ମାନେ ଘର ଘର ବୁଲି କୋଭିଡ଼ ଇଞ୍ଜେକ୍ସନ୍ ବୋଧେ ଭଗବାନ ଦେଇଥାନ୍ତେ ଆସିକି। ବେ, ଯେତେ ରୋଗ ବାହାରୁଛି ସବୁ ମଣିଷ ପାଇଁ ବାହାରୁଛି, ମଣିଷର ଭୁଲ ପାଇଁ ବାହାରୁଛି। ରୋଗର ନିରାକରଣ ବି ସେଇ ମଣିଷ ହିଁ ଖୋଜୁଛି। ଏଥିରେ ଭଗବାନ କ'ଣ ନିଜେ ଆସିକି ମେଡ଼ିସିନ ବନେଇଥାନ୍ତେ ତୋ ପାଇଁ? ଶ୍ରୀ ଜଗନ୍ନାଥକୁ କହୁଛୁ ବାବୁ, ମହାଦେବଙ୍କୁ କହୁଛୁ ସାର୍, ମା ତାରିଣୀଙ୍କୁ ତୁ କହୁଛୁ ମ୍ୟାଡ଼ାମ୍। ତୁ ଯଦି ଆମ ଭଗବାନ ବିଷୟରେ ଏତେ କହିପାରିବୁ, ତାହେଲେ ଆମେ ତୋତେ କ'ଣ ପାଇଁ ପରମ ମାଘେ କହିପାରିବୁନି?
ये बड़ी अच्छी बात कही आप।